ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ସୁପ୍ରିମକୋର୍ଟ ସୋରେନଙ୍କ ବିରୋଧରେ ଦାଖଲ ବିଭିନ୍ନ ଆବେଦନକୁ ଶୁଣାଣି ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ଏହି ମାମଲାରେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଶୁଣାଣି କରିଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟଙ୍କ ନିଷ୍ପତ୍ତି ବଦଳାଇ ସୁପ୍ରିମକୋର୍ଟ ଆଜି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ପୁଣି ଥରେ ଚର୍ଚ୍ଚାରେ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ଦୀର୍ଘଦିନ ଧରି କେରଳ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଚାଲିଛି। ସତ୍ସାହସ ଥିଲେ ରାଜଭବନକୁ ଆସି ମୋତେ ମାର ବୋଲି ସିପିଆଇଏମ୍ର ନେତାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କେରଳର ରାଜ୍ୟପାଳ। ସେହିପରି ସାମ୍ବିଧାନିକ ଶାସନ ବ୍ୟବସ୍ଥା ନଷ୍ଟ କରିବା ପାଇଁ କେରଳରେ ସରକାରରେ ଥିବା ଦଳ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ସିପିଆଇଏମ୍ର ପ୍ରସ୍ତାବିତ ପଦଯାତ୍ରା ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟପାଳ ଏପରି କହିଛନ୍ତି। ଅନ୍ୟପଟେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି, ମୁଁ କିଏ ସେ ଜାଣନ୍ତି ନାହିଁ, କିନ୍ତୁ ସିଏ କିଏ ମୁଁ ଜାଣିଛି। ସୋମବାର ଦୁଇଦିନିଆ ରୁଷ ଗସ୍ତରେ ଯାଉଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ ଏବଂ ଡେପୁଟି ପ୍ରଧାନମନ୍ତ୍ରୀ ଡେନିସ୍ ମଣ୍ଟୁରୋଭଙ୍କୁ ଭେଟିବେ। ଏହି ବୈଠକରେ ଜୟଶଙ୍କର ଭାରତ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆନ୍ତର୍ଜାତୀୟ ଏଜେଣ୍ଡା ଉପରେ ଆଲୋଚନା କରିବେ। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଚ୍ଚା ଦେଶଭକ୍ତ ବୋଲି କହିଛନ୍ତି। ପୁଟିନଙ୍କ ଏହି ପ୍ରଶଂସା ପରେ ପ୍ରଥମ ଥର ପାଇଁ ଜୟଶଙ୍କର ରୁଷିଆ ଗସ୍ତରେ ଯାଉଛନ୍ତି। ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପାଞ୍ଚ ଜଣିଆ ଖଣ୍ଡପୀଠରୁ ତିନି ଜଣ ବିଚାରପତି ସମ୍ବିଧାନର 103ତମ ସଂଶୋଧନ 2019କୁ ଉଚିତ ବୋଲି କହିଛନ୍ତି। ଏହାକୁ କେନ୍ଦ୍ର ସରକାରଙ୍କ ବିଜୟ ବୋଲି କୁହାଯାଉଛି। ସୁପ୍ରିମକୋର୍ଟରେ ଇଡବ୍ଲ୍ୟୁଏସ୍ କୋଟା ବ୍ୟବସ୍ଥାର ସାମ୍ବିଧାନିକ ବୈଧତାକୁ ନେଇ 30ରୁ ଅଧିକ ମାମଲା ରୁଜୁ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚ ଜଣିଆ ଖଣ୍ଡପୀଠ 7 ଦିନ ଧରି ମାମଲାର ଶୁଣାଣି କରିବା ପରେ ଗତ 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଛତିଶଗଡ଼ ରାୟପୁରରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ସ୍କୁଟି ରାଲିର ଆୟୋଜନ କରାଯାଇଛି। ରାଜ୍ୟରେ ଏବେ ଶାସନ କ୍ଷମତାରେ ଥିବା କଂଗ୍ରେସ ସରକାରଙ୍କ ବିରୋଧରେ ଏହି ରାଲି କରାଯାଇଛି। ଏଥିରେ ଶତାଧିକ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯୋଗଦେଇ କଂଗ୍ରେସ ହଟାଓର ନାରା ଦେବା ସହ ଛତିଶଗଡ଼ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇଛି ରାଜ୍ୟର ରାଜନୀତି। ଆଉ ଏହି ଅବସରରେ ରାଜ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସକୁ ପୁଣି ଥରେ ଚେକ୍ ଦେବା ପାଇଁ ଲାଗିପଡ଼ିଛି ବିଜେପି। ଦେଶରେ ଛଅଟି ରାଜ୍ୟରେ ହୋଇଥିବା ସାତ ବିଧାନସଭା ଉପନିର୍ବାଚନ ଫଳାଫଳ ଜାତୀୟ ରାଜନୀତିକୁ ସରଗରମ କରିଛି। ସାତଟି ଆସନରୁ ବିଜେପି ଚାରୋଟିରେ ବିଜୟୀ ହୋଇଛି। ତେବେ ମହାରାଷ୍ଟ୍ରରେ ଅନ୍ଧେରି ପୂର୍ବ ଆସନରେ ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଚେକ୍ ଦେଇଛି ଉଦ୍ଧବ ଠାକରେ ଗୋଷ୍ଠୀ। ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ପ୍ରାର୍ଥୀ ଋତୁଜା ଲଟକେ ବିଜୟୀ ହୋଇଛନ୍ତି। ସେହିପରି ବିହାରର ମୋକମାରେ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜୟୀ ହୋଇଥିବା ବେଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ନିଜ ଅଞ୍ଚଳ ଗୋପାଲଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ ମୁନୁଗୋଡ଼ାରେ ଶାସକ ଦଳ ଟିଆର୍ଏସ୍ ପ୍ରାର୍ଥୀ କେ ଶକୁନ୍ତଲା ବିଜୟୀ ହୋଇଛନ୍ତି। ଏହାଛଡ଼ା ଉତ୍ତରପ୍ରଦେଶ, ହରିୟାଣାରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରା ଆଜି ତେଲେଙ୍ଗାନାରୁ ମହାରାଷ୍ଟ୍ରରେ ପ୍ରବେଶ କରିବ। ଆଜି ସନ୍ଧ୍ୟାରେ ତେଲେଙ୍ଗାନାରୁ ମହାରାଷ୍ଟ୍ରକୁ ପ୍ରବେଶ କରିବେ କଂଗ୍ରେସର ହଜାର ହଜାର କର୍ମୀ। ସେହିପରି ଯାତ୍ରୀଙ୍କୁ ତେଲେଙ୍ଗାନାର ଜୁକଲ ନିର୍ବାଚନ ମଣ୍ଡଳୀରେ ଫେୟାରୱେଲ୍ ମଧ୍ୟ ଦିଆଯିବ। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳେ ରହିଛି। ଦେଶରେ ଗତ 24 ଘଣ୍ଟାରେ 937 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ଆଉ ନଅ ଜଣଙ୍କର ଜୀବନ ଯାଇଛି, ଯାହାଙ୍କ ମଧ୍ୟରୁ କେବଳ କେରଳରୁ ସାତ ଜଣ ରହିଛନ୍ତି। ଅନ୍ୟପଟେ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 15,000 ତଳେ ରହିଛି। ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 14,515 ଜଣ ରହିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଯେଉଁସବୁ କଟକଣା ଲଗାଇଥିଲେ, ତାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ସୂଚନା ଦେଇଛନ୍ତି ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ବା ସିକ୍ୟୁଏମ୍। ଅନ୍ୟପଟେ ଏବେ ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ ଦାଉ ସାଜିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ବର୍ତ୍ତମାନ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ମାତ୍ରା କମିଥିବାରୁ କଟକଣାକୁ ପ୍ରତ୍ୟାହାର କରିଦିଆଯାଇଛି। ଅନ୍ୟପଟେ ଦିଲ୍ଲୀରେ ଆସନ୍ତା ବୁଧବାରଠାରୁ ପୁଣି ଥରେ ସ୍କୁଲ ଖୋଲାଯିବ। ଗ୍ରାଫର ଚତୁର୍ଥ ପର୍ଯ୍ୟାୟ ପରେ ଦିଲ୍ଲୀ ସରକାର ପ୍ରାଥମିକ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ଘରେ କାମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବ ଆଫ୍ରିକାର ତାଞ୍ଜାନିଆରେ ବଡ଼ ଅଘଟଣ। ଏକ ଯାତ୍ରୀବାହୀ ବିମାନ ଏୟାରପୋର୍ଟରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଛି। ଫଳରେ ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ହକି ଇଣ୍ଡିଆର ବଡ଼ ଘୋଷଣା। ଉଭୟ ମହିଳା ଓ ପୁରୁଷ ହକି ଦଳର ମନୋବଳ ବଢ଼ାଇବା ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛି। ଏଣିକି ମ୍ୟାଚ୍ ଜିତିଲେ ମିଳିବ 50,000 ଟଙ୍କା। ଅର୍ଥାତ୍ ଭାରତ ଯେଉଁ ମ୍ୟାଚ୍ରେ ବିଜୟୀ ହେବ, ପ୍ରତ୍ୟେକ ଖେଳାଳିଙ୍କୁ 50,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଏହାସହ ସପୋର୍ଟ ଷ୍ଟାଫ୍କୁ ମିଳିବ 25,000 ଟଙ୍କା। ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀଙ୍କ ନେତୃତ୍ୱରେ ହକି ଇଣ୍ଡିଆ ଏହି ନୂଆ ପଲିସି ଆଣିବାକୁ ଯାଉଛି। ଦିଲ୍ଲୀପ ତିର୍କୀ କହିଛନ୍ତି, ଏହି ଘୋଷଣା ଆସନ୍ତା ବିଶ୍ୱକପ୍ ଓ ଏସିଆ କପ୍ ପାଇଁ ଖେଳାଳିଙ୍କୁ ଉତ୍ସାହିତ କରିବ। ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ ଖେଳାଳି ଏବଂ ହକି ପ୍ରତି ଯୁବ ଖେଳାଳିଙ୍କ ମନରେ ଆଗ୍ରହ ବୃଦ୍ଧି ପାଇବ। ଦୁଷ୍କର୍ମ ଅଭିଯୋଗରେ ଫସିଛନ୍ତି ଶ୍ରୀଲଙ୍କା କ୍ରିକେଟ ଖେଳାଳି ଧନୁଷ୍କ ଗୁଣତିଲକେ। ଦୁଷ୍କର୍ମ ମାମଲାରେ ଗିରଫ ପରେ ଭିଡିଓ ଲିଙ୍କ ଦ୍ୱାରା ସେ ଜାମିନ ଆବେଦନ ନିମନ୍ତେ କୋର୍ଟରେ ଉପସ୍ଥିତ ହୋଇଛନ୍ତି। ବିନା ସମ୍ମତିରେ ଜଣେ 29 ବର୍ଷୀୟ ମହିଳାଙ୍କ ସହ ଦୈହିକ ସମ୍ପର୍କ ସ୍ଥାପନ କରିଥିବା ଅଭିଯୋଗରେ ତାଙ୍କୁ ଶନିବାର ବିଳମ୍ବିତ ରାତିରେ ଏକ ହୋଟେଲରୁ ଗିରଫ କରାଯାଇଥିଲା। ଅନ୍ୟପଟେ ଏବେ ଖେଳାଳିଙ୍କ ପାଇଁ ଆଉ ଏକ ଚିନ୍ତା ବଢ଼ିଛି। କ୍ରିକେଟ ସବୁ ଫର୍ମାଟରୁ ଖେଳାଳିଙ୍କୁ ସସ୍ପେଣ୍ଡ କରାଯାଇଛି। ଅଭିଯୋଗ ଆସିବା ପରେ ଖେଳାଳିଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ।